LIC ଆଣିଛି ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ରହିବ ବହୁତ ଲାଭବାନ। ଆପଣମାନେ LIC ଆଣିଲା ପରେ ବମ୍ପର ସ୍କିମ୍, ଆପଣମାନେ ବମ୍ପର ସ୍କିମ୍ଟି କ'ଣ ଭିଡ଼ିଓ ମାଧ୍ୟମରେ ଜଣାଇବି, ଡକୁମେଣ୍ଟ କ'ଣ ଲାଗିବ, କେମିତି ଆପଣମାନେ ପାଇବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ମଧ୍ୟ LICରୁ ମଜା ଉଠାଇ ପାରିବେ ବା ଲାଭ ଉଠାଇ ପାରିବେ। ଆପଣ ମଧ୍ୟ LICରୁ ଲାଭ ଉଠାଇ ପାରିବେ। ଧନ୍ୟବାଦ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ। ବମ୍ପର ସ୍କିମ୍ ଭବିଷ୍ୟତକୁ କରିବ ସୁରକ୍ଷିତ। କେବଳ ଜୀବନ ବୀମା ନୁହେଁ, LICର ଅନେକ ନୀତି ଗ୍ରାହକମାନଙ୍କ ପାଇଁ ସୁବିଧା ଦେଉଛି। LICର ଅନେକ ପେନ୍ସନ୍ ଯୋଜନା ମଧ୍ୟ ରହିଛି। ଏଥିରେ ଗ୍ରାହକମାନେ ପ୍ରତି ମାସରେ ପେନ୍ସନ୍ର ଲାଭ ପାଇଥାନ୍ତି। AICର ଏହି ଯୋଜନାରେ ପୂରା ରାଶି ଥରେ ଦେବାକୁ ପଡ଼ିବ। ତାପରେ LIC 40 ବର୍ଷ ବୟସରୁ ଗ୍ରାହକଙ୍କୁ ପେନ୍ସନ୍ ଦେବା ଆରମ୍ଭ କରିବ। LICର ଏହି ନୀତି ନାମ ହେଉଛି ସରଳ ପେନ୍ସନ୍ ଯୋଜନା। ଏକକ ପ୍ରିମିୟମ୍ ଯୋଜନା। LICର ସରଳ ପେନ୍ସନ୍ ଯୋଜନା ହେଉଛି ଏକକ ପ୍ରିମିୟମ୍ ପେନ୍ସନ୍ ଯୋଜନା, ଯାହା ଏହାର ଅର୍ଥ ପଲିସି କିଣିବା ସମୟରେ 1 ଲକ୍ଷ ଟଙ୍କା ଦେୟ ଦେବାକୁ ପଡ଼ିବ। ତାପରେ ତୁମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଗ୍ରାହକ ଆଜୀବନ ପେନ୍ସନ୍ ପାଇବେ। ଯଦି ପଲିସି ଧାରକ ପଲିସି ଅବଧି ମଧ୍ୟରେ ମରିଯାଏ, ତେବେ ଏକ ପ୍ରିମିୟମ୍ ରାଶି ନାମାଙ୍କନକୁ ଫେରସ୍ତ କରାଯିବ, ଯାହାକି ନୋମିନି। ସରଳ ପେନ୍ସନ୍ ଯୋଜନା ତୁରନ୍ତ ବାର୍ଷିକ ଯୋଜନା, ଅର୍ଥାତ୍ ପଲିସି କିଣିବା ପରେ ତୁରନ୍ତ ପେନ୍ସନ୍ ଟଙ୍କା ଗ୍ରହଣ କରିବା ଆରମ୍ଭ କରିବେ। ନୀତି ଗ୍ରହଣ କରିବା ସମୟରେ ଆରମ୍ଭ ହୋଇଥିବା ପେନ୍ସନ୍ ସାରା ଜୀବନ ପାଇବେ ଲାଗିଛି। ଏହାର ଅର୍ଥ ପେନ୍ସନ୍ ରାଶିରେ କୌଣସି ପରିବର୍ତ୍ତନ ହୋଇନାହିଁ। ନୀତି ବୈଶିଷ୍ଟ୍ୟ ଗୁଡ଼ିକ। ସରଳ ପେନ୍ସନ୍ ଯୋଜନା ନୀତି ସର୍ବନିମ୍ନ 40 ବର୍ଷ ବୟସ କରାଯାଇପାରିବ। ସର୍ବାଧିକ ବୟସ 80 ବର୍ଷ ଅଟେ। ଏହି ନୀତି ଗ୍ରାହକଙ୍କୁ ଆଜୀବନ ପେନ୍ସନ୍ ପ୍ରଦାନ କରିଥାଏ। ପଲିସି ନିଜ ନାମରେ କରିବା ତାରିଖ ଠାରୁ 6 ମାସ ପରେ କୌଣସି ସମୟରେ ସରଳ ପେନ୍ସନ୍ ଯୋଜନା ସରେଣ୍ଡର କରାଯାଇପାରିବ। ଗ୍ରାହକ ମାସକୁ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ପାଇପାରିବେ। ଆପଣ କେତେ ପେନ୍ସନ୍ ପାଇବେ? ପୂର୍ବରୁ କୁହାଯାଇଛି ଯେ ଏହି ପେନ୍ସନ୍ ଯୋଜନାରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ଉପଲବ୍ଧ। ଯଦି ଜଣେ 40 ବର୍ଷ ବୟସ୍କ ବ୍ୟକ୍ତି 10 ଲକ୍ଷ ଟଙ୍କା ପ୍ରିମିୟମ୍ ପ୍ରଦାନ କରିଛନ୍ତି, ତେବେ ସେ ତାଙ୍କ ସାରା ଜୀବନ ବାର୍ଷିକ 50,250 ଟଙ୍କା ପେନ୍ସନ୍ ପାଇବେ। ଯଦି କେହି ପଲିସି କିଣିବା ପରେ ଜମା ଫେରସ୍ତ କରିବାକୁ ଚାହୁଁଛନ୍ତି, ତେବେ 5% ରିହାତି ପରେ ଟଙ୍କା ଫେରସ୍ତ ହେବ। ପଲିସି ଉପରେ ଲୋନ୍। AICର ସରଳ ପେନ୍ସନ୍ ଯୋଜନା ଉପରେ ଋଣ ନିଆଯାଇପାରେ, ବିଶେଷ କରି ଅସୁସ୍ଥତା ପାଇଁ। ପେନ୍ସନ୍ ଯୋଜନା ସହିତ ଜଟିଳ ରୋଗର ଏକ ତାଲିକା ପ୍ରଦାନ କରାଯାଇଛି। ପଲିସିର ସରେଣ୍ଡର ଉପରେ ମୂଳ ମୂଲ୍ୟର 95% ଫେରସ୍ତ କରାଯିବ। ଏହି ଯୋଜନା ଆରମ୍ଭ ହେବା 6 ମାସ ପରେ ଗ୍ରାହକ ଋଣ ପାଇଁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।